ମିଛ କେବେ ଲୁଚି ରହେନା, ଦିନେ ନା ଦିନେ ସତ ସାମ୍ନାକୁ ଆସେ। ଠିକ୍ ଯେମିତି ଜୋମାଟୋ ଡେଲିଭରି ବୟଙ୍କ ଉପରେ ହିତେଶା ଚନ୍ଦ୍ରାଣୀଙ୍କର ମିଥ୍ୟା ଆରୋପ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିଛି। କେବଳ ନିଜକୁ ଫେମସ୍ କରିବା ପାଇଁ ଏବଂ ଅଳ୍ପ ସମୟ ମଧ୍ୟରେ ଭାଇରାଲ ହେବା ପାଇଁ ବେଙ୍ଗାଲୁରୁର ହିତେଶା ଚନ୍ଦ୍ରାଣୀ ରଚିଥିଲେ ଏକ କାହାଣୀ, ଯେଉଁ କାହାଣୀରେ ସେ ନିଜକୁ ଅବଳା ଦୁର୍ବଳା ନାରୀ ଭାବେ ଉପସ୍ଥାପିତ କରିଥିବା ବେଳେ ନିରୀହ ଗରିବ ଜୋମାଟୋ ଡେଲିଭରି ବୟଙ୍କୁ ସଜେଇ ଦେଇଥିଲେ କିଛି ସମୟ ପାଇଁ ଲୋକଙ୍କ ନଜରରେ ଦୋଷୀ। କାହାଣୀଟିକୁ ଆପଣଙ୍କୁ ସଂକ୍ଷେପରେ କହୁଛୁ। ହିତେଶା ଚନ୍ଦ୍ରାଣୀ ନାମକ ଏକ ମହିଳା ଜୋମାଟୋରୁ ଖାଦ୍ୟ ଅର୍ଡର କରିଥିଲେ। ବିଳମ୍ବ ହେବାରୁ କ୍ୟାନସଲ ମଧ୍ୟ କରିଦେଇଥିଲେ। କିନ୍ତୁ ଯେତେବେଳେ ଜୋମାଟୋ ଡେଲିଭରି ବୟ ଖାଦ୍ୟ ନେଇକି ଆସିଥିଲେ, ସେତେବେଳେ ହିତେଶା ବିନା କାରଣରେ ଡେଲିଭରି ବୟଙ୍କ ସହିତ ଯୁକ୍ତିତର୍କ କରିଥିଲେ। କ୍ୟାନସଲ କରିଥିବା ଖାଦ୍ୟକୁ ଡେଲିଭରି ବୟଙ୍କ ହାତରୁ ନେଇଯିବା ସହ ତାଙ୍କୁ ଟଙ୍କା ଦେଇନଥିଲେ। ଆଉ ଫେମସ୍ ହେବାର ନିଶା ଏମିତି ଘାରିଥିଲା ଯେ ନିଜେ ରିଙ୍ଗ ପିନ୍ଧିଥିବା ହାତରେ ନିଜ ନାକକୁ ମାରି ଖୋଦ୍ ଫଟେଇଥିଲେ ହିତେଶା ଚନ୍ଦ୍ରାଣୀ। କିନ୍ତୁ ସବୁ ଦୋଷ ଲଦି ଦେଇଥିଲେ ନିରୀହ ଜୋମାଟୋ ଡେଲିଭରି ବୟଙ୍କ ଉପରେ। ଆଉ ନିଜର ରକ୍ତ ଝରୁଥିବା ଫଟା ନାକ ସହ କରିଥିଲେ ଏକ ଇନଷ୍ଟାଗ୍ରାମ ଭିଡ଼ିଓ। ଲୋକଙ୍କର ତାଙ୍କ ଉପରେ ଦୟା ଆସିବ ବୋଲି ନିଜକୁ ସଜେଇଥିଲେ ଅବଳା ଦୁର୍ବଳା ନାରୀ। କିନ୍ତୁ ପରିଶେଷରେ ସବୁ ମିଛର ହୋଇଥିଲା ଅନ୍ତ। ଆଉ ଅଭିନୟର ପଶାପାଲିରେ ନିରୀହ ଡେଲିଭରି ବୟଙ୍କୁ ଫସେଇବାକୁ ଚାହୁଁଥିବା ହିତେଶା ଚନ୍ଦ୍ରାଣୀ ଖୋଦ୍ ଫସି ଯାଇଥିଲେ ଅନ୍ୟ ପାଇଁ ରଚିଥିବା ଜାଲରେ। ଏହା କିଛି ସାମାନ୍ୟ କଥା ନୁହେଁ। ଲୋକେ ଏହାକୁ କିଛି ଦିନ ପରେ ଭୁଲିଯିବେ ସତ, କିନ୍ତୁ ଏମିତି କିଛି ମହିଳାଙ୍କ ମିଥ୍ୟା ଆରୋପ ପାଇଁ ଅନେକ ପୁରୁଷଙ୍କ ଜୀବନ ବର୍ବାଦ ହେବାର ଘଟଣା ପୂର୍ବରୁ ସାମ୍ନାକୁ ମଧ୍ୟ ଆସିଛି। Bureau report, BVM TV.